ଅନଗୁଳ ଜିଲ୍ଲାରେ ସଶକ୍ତ ଓଡିଶାର ସଚେତନତା। କରୋନା ମହାମାରୀର ଦ୍ୱିତୀୟ ଲହରୀ ସମୟରେ ଜୀବନ ବଞ୍ଚାଇବା ପାଇଁ ଜୀବିକା ହରାଇଛନ୍ତି। ଅନଗୁଳ ଜିଲ୍ଲାରେ ଲୋକମାନଙ୍କ ଦୈନନ୍ଦିନ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ରିପୋର୍ଟର ରସାନନ୍ଦ ରାଜହଂସ। ସଶକ୍ତ ନ୍ୟୁଜ୍।
ସେଇ ସମୟରେ କିଭଳିଆ କରୋନାରେ ହନ୍ତସନ୍ତ ହୋଇଛନ୍ତି, ସେ ବାବଦରେ କିଛି କହିବେ। ଆପଣଙ୍କ ନାଁ?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବେଲାଲ ସେନ ନାୟକ।
ଆପଣଙ୍କ ଘର?
ଘର କମଳପୁର, ପୋଷ୍ଟ ନଗାଁ, ଭାୟା ଆଠମଲ୍ଲିକ, ଡିଷ୍ଟ୍ରିକ୍ଟ ଅନୁଗୁଳ।
ଏଇ ଯେଉଁ କରୋନା ମହାମାରୀରେ ଆପଣ କ'ଣ ସମସ୍ୟା ଭୋଗ କରିଛନ୍ତି?
ଏ ଯେଉଁ କରୋନା ମହାମାରୀ ବ୍ୟାପି ଚାଲିଲା ସାରା ଭାରତବର୍ଷ ଏବଂ ଓଡ଼ିଶାରେ, ଚାରିଆଡ଼େ ସବୁ ଲକଡାଉନ୍ ସଟଡାଉନ୍ ପଡ଼ିଗଲା। ତେଣୁ ଚାଷୀ ଭାଇଠାରୁ ଆରମ୍ଭ କରିକି ଲେବର ଶ୍ରେଣୀର ଲୋକମାନେ ସବୁ ହନ୍ତସନ୍ତ ହୋଇକି ଜୀବନ ଜୀବିକା ହରାଇ ଦେଇଛନ୍ତି। ତେଣୁ ତାଙ୍କର ପଇସା ଅଭାବ ଏବଂ ଧନ ଚାଉଳ ସବୁ କିଛି ଅଭାବ ହେଇଛି। ତେଣୁ ଘରୁ ବାହାରି ନାହାନ୍ତି। ସରକାରଙ୍କର ନିର୍ଦ୍ଦେଶନାରେ ମାନିକି ରହିକି, ମାନେ ସାନିଟାଇଜର ସବୁକିଛି ତାଙ୍କର ଯେତିକି ନୀତି ନିୟମ ବାଣୀ ମାନିକି ଭୋକ ଉପାସରେ କାଳାତିପାତ କରୁଛନ୍ତି।
ମାନେ ସରକାର ଯେଉଁ କରୋନା ମହାମାରୀ ହେଲା, ସରକାର ଆପଣଙ୍କୁ କ'ଣ ସାହାଯ୍ୟ କରିଛନ୍ତି?
ସାହାଯ୍ୟ କରିଛନ୍ତି, କେବଳ ଚାଉଳ ଫାଉଳ ଦେଇଛନ୍ତି, ଆଉ କୌଣସି ସୁବିଧା ନାହିଁ। ଯଦି ଚାଷୀ ଭାଇମାନଙ୍କୁ ଏବଂ ଲେବର ଶ୍ରେଣୀର ଯେଉଁ ଦାଦନ ଖଟୁଥିବା ମା ଭଉଣୀ ଏବଂ ଗୁଜୁରାଣ ମେଣ୍ଟାଉଥିବା ସେଇ ଭାଇମାନଙ୍କୁ ଯଦି 50,000 ଟଙ୍କା ଲୋନ୍ ଦିଅନ୍ତେ ଆମର ସଶକ୍ତ ଓଡ଼ିଶା ମାଧ୍ୟମରେ, ଲୋକକୁ ସଚେତନ କରିକି ଉନ୍ନତି ହୁଅନ୍ତା।
ମାନେ କ'ଣ କଲେ ଲୋକମାନଙ୍କର ଜୀବନ ସହିତ ଜୀବିକା ବଞ୍ଚାଇ ପାରିବେ?
ଲୋକମାନଙ୍କ ସାଙ୍ଗରେ ରହିକି ଆମର ସଶକ୍ତ ମାଧ୍ୟମରେ ଯେଉଁ ମା ଏବଂ ଭାଇ ଭଉଣୀମାନେ କାମ କରୁଛନ୍ତି, ତାଙ୍କର ସହିତ ଯୋଗାଯୋଗ କରି ଓଡ଼ିଶା ସରକାରଙ୍କର ଯେଉଁ ଲୋନ୍ର ବ୍ୟବସ୍ଥା କରିଛନ୍ତି, ସେ ଲୋନ୍ଟା ତାଙ୍କ ପାଖକୁ କେମିତି ପହଞ୍ଚିବ, ଚାଷବାସ କରି ଏବଂ ପ୍ରତିକି ବେପାର ବାଣିଜ୍ୟ କରିକି ସେମାନେ ଚଳନ୍ତେ।
ସଶକ୍ତ ନ୍ୟୁଜ୍, ଆଠମଲ୍ଲିକ, ରସାନନ୍ଦ ରାଜହଂସ।